ଆନ୍ଧ୍ର ଜାକାରାମର ଚିଙ୍ଗୁଡି ଫ୍ୟାକ୍ଟ୍ରିରୁ ଫେରିଲେ 19 ଶ୍ରମିକ। ଉଦ୍ଧାର ଶ୍ରମିକ ମାନେ ଗୁଣୁପୁର ବ୍ଲକର ପୁଟାସିଂ, ପିଣ୍ଡାଗୁଡି, ପଦ୍ମପୁର ଅଞ୍ଚଳର। ଗତ 3 ମାସ ତଳେ ସମସ୍ତେ ଜାକାରାମ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ସେଠାରେ ନିର୍ଯାତନାର ଶିକାର ହେବା ପରେ ସୋସିଆଲ ମିଡିଆରେ ଉଦ୍ଧାର ପାଇଁ ନିବେଦନ କରିଥିଲେ। ପରେ ସ୍ଥାନୀୟ ପୋଲିସ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରମିକମାନେ ଗୁଣୁପୁର ବସ୍ଷ୍ଟାଣ୍ଡ ଫେରିବା ପରେ ଶ୍ରମ ବିଭାଗ ପକ୍ଷରୁ ସେମାନଙ୍କର ତଥ୍ୟ ସଂଗ୍ରହ କରାଯିବା ସହିତ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଗଲା ପରେ ସେଇଠି ଯାହା ଦେଖିଲି, ଦେଖିକି ମୁଁ ଭିଡ଼ିଓ କରିଥିଲି ଆଉ ସେ ଭିଡ଼ିଓଟା ଭାଇରାଲ୍ ହେଇଥିଲା। ଆଉ ସେଇଠିର ପୋଲିସ ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ସେଇଠିର ଲୋକାଲ୍ ଲିଡ଼ର ମାନେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ଆମର ଓଡ଼ିଶାର ସାମ୍ବାଦିକ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଆମେ ଗୁଣୁପୁରରେ ପହଞ୍ଚି ପାରିଲୁ।
ସବୁ ଝିଅମାନଙ୍କୁ ଦେଖିଲି ବହୁତ ନିର୍ଯାତନା ଦିଆହେଉଛି। ଦେହ ଖରାପ ଥିଲେ ମଧ୍ୟ ସେମାନଙ୍କୁ ବାଡ଼େଇ ବାଡ଼େଇ ଡ୍ୟୁଟି ନିଆହେଉଛି ଆଉ ଖାଇବା ପିଇବା ବି ଅସୁବିଧା କରାହେଉଛି। ବହୁତ ଅସୁବିଧା କରୁଥିଲେ, ସାଲାରୀ ବି ଦେଉନଥିଲେ। କାହାର 4 ମାସର, 5 ମାସର ଏମିତି ରହିଯାଇଛି। ଆଉ ଥରେ ସେଇଠି ଲୋକାଲ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଏଇଠିର ଓଡ଼ିଶାର ବି ଆମକୁ ନ୍ୟୁଜ୍ ଭାଇମାନେ ସବୁ ସାହାଯ୍ୟ କଲାରୁ ଆଜି ଆମେ ଗୁଣପୁର ଫେରି ଆସିଛୁ ଆମ ଜୀବନ ବଞ୍ଚେଇ।